ଫାଷ୍ଟ ଗୀତରୁ କପି ତମେ ଯଦି କହିଦେଲଣି, ତାହେଲେ ତମେ ଫିଲ୍ମରେ ବି ତମେ କୋଉଠୁ ଷ୍ଟୋରି ଉଠେଇ ନଥିବ ବୋଲି କ'ଣ ମାନେ ଅଛି, କ'ଣ ଗ୍ୟାରେଣ୍ଟି? ସେ ରାଇଟରକୁ ସେ ଧନ୍ୟ, ସେ ମ୍ୟୁଜିକ୍ ଯିଏ କରି ତାକୁ ଧନ୍ୟ। ଭାଇ ଅନୁଭବ ଭାଇ, ତମେ ଯେତେବେଳେ ହଁ ମାଇଲ ଏଇ ଗୀତଟା ତମେ ଫିଲ୍ମରେ ନବ, ତମକୁ ବି ଭାଇ ଧନ୍ୟ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଏ ପୁରା ଚିରିଂ ଚିରିଂ ନିଶାଟା ଚାଲିଲା, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ କପି ଚାଲିଲା। ଏ ଶଳା ଚିଲି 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 ଚିଲିଂ ଚାଲିଲା, ଖାଲି ଏଠି ତ କପି ଚାଲିଲା, ଏ ଚାଲିଲା, ଏ ଚାଲିଲା। ଭାଇ, ପୁଣି କପି, ପୁଣି କପି। ମାନେ ସମସ୍ତେ ଶୋଧୁଥିଲେ ନା ମତେ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଜମା ସପୋର୍ଟ କରୁନୁ। ଆଜି ଏମିତି ଧଜିଆ ଉଡ଼େଇବି। କର୍ମ ଫିଲ୍ମ ଯୋଉ ଆସୁଛି, ତାର ଗୀତ ରିଲିଜ ହେଇଯାଇଛି ଭାଇ, ଖାଲି କପି ହିଁ କପି ଚାଲିଛି। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଆଗେ ବସିଯାଏ, ଚେୟାର ଫେୟାର ଟିକେ ନେଇ ଆସେ, ତାପରେ ଆପଣଙ୍କ ସାଙ୍ଗେ ଡିସ୍କସନ କରିବି। କିନ୍ତୁ ହଁ, ଅବିକାଠୁ ଯୋଉମାନେ ଗାଳି ଦେବା ପାଇଁ କମେଣ୍ଟ ବକ୍ସକୁ ଯାଉନ, ଜମା ବି ଯିବନି, ସେଇଠି ରହିଯାଅ। ଏମିତି ଆଜି ସବୁ ପୋଲ ଖୋଲିବି, ତାପରେ ଯାଇକି ତମର ଯେତେ ମନ କମେଣ୍ଟ ବକ୍ସରେ ହଗି ପାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ଆପଣ ଭାଇ ଜାଣିଥିବେ ତ କାହାର ଡରି, ସେଇପାଇଁ ଏଇ ଟାଇପର ସବୁ ଭିଡ଼ିଓ ନେଇକି ଆସେ। କାହିଁକି ଆମେ ହଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to radio. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ସାରା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ହଁ, ଏଠି ଏଣ୍ଟରଟେନମେଣ୍ଟ ତ ଚାଲିବ ହିଁ ଚାଲିବ, କାହିଁକିନା ମୋ ଚ୍ୟାନେଲକୁ ଆପଣ ଆସିଲେ ଏଣ୍ଟରଟେନ ତ ହେବେ। କିନ୍ତୁ ଭାଇ, ଏମିତି ଆଜି ରୋଷ୍ଟ କରିବି ଆଉ ଧଜିଆ ଉଡ଼େଇବି। କର୍ମ ଫିଲ୍ମ ଯୋଉ ଆସୁଛି ଅନୁଭବ ଭାଇଙ୍କର, ଭାଇ ମୁଁ କାହିଁକି କହୁଛି ଆପଣମାନେ ଜାଣିପାରୁଥିବେ, ଟିକେ ହିଣ୍ଟସ୍ ତ ମୁଁ ଦେଇ ଦେଇଛି। ମାନେ କପି ପୁଣି କପି।
देखा देखा, आ गए अपनी औकात पे।
ତ ଚାଲନ୍ତୁ କଣ କରିବା, ଦେଖିବା ଗୀତର ଟିକେ ଷ୍ଟାର୍ଟିଂ, ଯୋଉଟା କି ଆମର ରିଲିଜ ହେଇଛି ଅନୁଭବ ଭାଇଙ୍କର ଫାଷ୍ଟ ଗୀତ। ମାନେ କେତେ ଏକ୍ସପେକ୍ଟେସନ ମୁଁ ରଖିଥିଲି, ଛାଡ଼, ତମେ ଟିକେ ଶୁଣିଦିଅ, ତାପରେ ମୁଁ କହୁଛି।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଜାଣିପାଇଲ? ଜାଣିପାଇଲ ଏଇଟା କାହାର କପି? ତମେ ଜାଣିପାଇଲ? କଣ ଜାଣିପାରୁନ? ଜଣେଇ ଦଉଛି, ଶୁଣ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଖାଲି ଲେଖା ହେଇଛି ଚେଞ୍ଜ। ସେଠି ଥିଲା ଥିରକ ଥିରକ, ଏଠି ହେଇଛି ଚିରିଙ୍ଗି ଚିରିଙ୍ଗି। ଭାଇ, ମାନିବାକୁ ପଡିବ, ଭାଇ, ମାନିବାକୁ ପଡିବ। ମାନେ ମୁଁ କେତେ ଏକ୍ସପେକ୍ଟେସନ ରଖି ବସିଥିଲି ଭାଇ, ଏଥର ଦଶହରାରେ ପଛେ ଯାହା ପରେ ତାହା ହେଇଯାଉ, ପ୍ରଥମେ ମୁଁ ଅନୁଭବ ଭାଇର ଫିଲ୍ମ ଯିବି କର୍ମ ଦେଖିବାକୁ। କିନ୍ତୁ ଫାଷ୍ଟ ଗୀତ ତମେ ରିଲିଜ କଲ, ସିଏ ପୁଣି କପି। ହଁ, ମାନେ ପୁଣି ରିସେଣ୍ଟ ଯାଇଛି ଗୋଟେ ଏତେ ବଡ ଫିଲ୍ମ, ଯବାନ ଫିଲ୍ମ, ତମକୁ କାହାରି ଆଉ ଗୀତ ମିଳିଲାନି କପି କରିବା ପାଇଁ, ତମକୁ ଏଇ ଫିଲ୍ମରେ ହିଁ ତମକୁ ମିଳିଲା କପି କରିବା ପାଇଁ। ମାନେ ଯେମିତି ଶୁଣୁ ଶୁଣୁ ଆମେ ସାଙ୍ଗେ ସାଙ୍ଗେ ଧରିନେବୁ ଯେ ତମେ କୋଉଠୁ ଭାଇ ଚୋରି କରିକି ଆଣିଛ। ମାନେ ଯିଏ ସେ କଣ ମୋ ପାଟିରୁ ଖାଲି ତ ବାହାରୁଛି, ଆଉ ନା ନଉନି ଖାଲି ମୁଁ ଏଠି। ଆଉ ମାନେ ସେ ରାଇଟରକୁ ସେ ଧନ୍ୟ, ସେ ମ୍ୟୁଜିକ୍ ଯିଏ କରି ତାକୁ ଧନ୍ୟ। ଭାଇ ଅନୁଭବ ଭାଇ, ତମେ ଯେତେବେଳେ ହଁ ମାଇଲ ଏଇ ଗୀତଟା ତମେ ଫିଲ୍ମରେ ନବ, ତମକୁ ବି ଭାଇ ଧନ୍ୟ। ମାନେ ଗୋଟେ ଏମିତିଆ ଗୀତକୁ ତମେ ଚୁଜ୍ କଲ ଯାହାର ମ୍ୟୁଜିକ୍ ଏତେ ହିଟ୍ ହେଇଛି, ପୁଣି ରିସେଣ୍ଟରେ ଆର ବର୍ଷ ସେ ଯାଇଛି ଫିଲ୍ମ। ମାନେ ମୋ ରକ୍ତ ଗରମ ହେଇଯାଉଛି, ମାନେ ମୁଁ କ'ଣ କହିବି। ଏଠି ସମସ୍ତେ ଆସି ଯାଉଛନ୍ତି କ'ଣ ନା ତୁ ସପୋର୍ଟ କରୁନୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। କେମିତି ସପୋର୍ଟ କରିବି ମତେ କହୁନ, କେମିତି ମୁଁ ସପୋର୍ଟ କରିବି? ଖାଲି କପି ହିଁ କପି ଏଠି ଦେଖିବାକୁ ମିଳୁଛି। ମାନେ ମୁଁ ଯେତେବେଳେ ଫାଷ୍ଟ ଲୁକ୍ ଆସିଲା, ମୁଁ ସେପଟୁ ବହୁତ କେତେ ଜଣ ରିଭ୍ୟୁଅର୍ସ ବି ଦେଖିଲି, ସେମାନେ କହିଥିଲେ ଭଲ ନଥିଲା, କିନ୍ତୁ ମୁଁ ଭାଇ ଭଲ କହିଥିଲି ଏ ଫିଲ୍ମଟାକୁ, କାହିଁକି ମୋତେ ଲାଗିଥିଲା କି ହଁ, ଏଥର କିଛି ଗୋଟେ ନୂଆ ଲାଗୁଛି। ଯେମିତି ଦିବାନାର ଲୁକ୍ ଥିଲା, ଏଥର ଟିକେ ନୂଆ ଲୁକ୍, ମାନେ ସେଇ ଟାଇପ୍ର ଲାଗୁଛି, ତ କାଳେ ଫିଲ୍ମଟା ଭଲ ହେଇଯିବ। କିନ୍ତୁ ଭାଇ, ଫାଷ୍ଟ ଗୀତରୁ କପି ତମେ ଯଦି କହିଦେଲଣି, ତାହେଲେ ତମେ ଫିଲ୍ମରେ ବି ତମେ କୋଉଠୁ ଷ୍ଟୋରି ଉଠେଇ ନଥିବ ବୋଲି କ'ଣ ମାନେ ଅଛି, କ'ଣ ଗ୍ୟାରେଣ୍ଟି ଅଛି? ମାନେ ଟୋଟାଲ ମୋର ଏକ୍ସପେକ୍ଟେସନ ଯୋଉ ଥିଲା ଭାଇ, ଟୋଟାଲ କର୍ମ ଉପରୁ ମୋର ଆଜି ଉଠିଗଲା। ଭାଇ, ଏମାନେ ଯଦି ଏତେ ରିସେଣ୍ଟ ଗୀତ ଯଦି ଭାଇ ଏମାନେ କପି କରିକି ଥୋଇଦେଲେଣି, ଫିଲ୍ମ ଛାଡ଼, ଭଗବାନ କରନ୍ତୁ ଭାଇ ଫିଲ୍ମ ଆଟଲିଷ୍ଟ କପି ନ ହେଇଥାଉ, ତମେ କୋଉଠି ନ ଉଠେଇଥାଉ, ରିଏଲ୍ ଷ୍ଟୋରି ଭାଇ ହେଇଥାଉ। ଯଦି ଭଲ ରିଏଲ୍ ଷ୍ଟୋରି ହେଇଥାଉ ଭାଇ, ସେତେବେଳେ ମୁଁ ଆପଣମାନଙ୍କୁ ପୁଣି ସପୋର୍ଟ କରିବି। ଆଉ ଛାଡ଼, ଗୋଟେ ଗୀତ ତ କପି କରିଦେଇଛ କରିଦେଇଛ, ମାନେ ମ୍ୟୁଜିକ୍ ତ ଛାଡ଼, ସେଟା ଭାଇ ମାଫ, ମୁଁ ବି ମାଫ କରିଦେଲି ଭାଇ, ଛାଡ଼, ମୁଁ ଭୁଲି ଯାଉଛି ଗୀତ ପାଇଲେ ମାନେ ଶୁଣିଛି ବୋଲି। ମାନେ ମୁଁ ଯେତେବେଳେ ଗୀତ ଶୁଣୁଥିଲି, ମୋତେ ଇଚ୍ଛା, ମାନେ ସମସ୍ତେ ତ କହୁଥିଲେ ଭାଇ ଆମେ ନାଚିଲୁ, ଇଏ ଗାଇଲୁ, ଆମ ଭାଇ ବହୁତ ବଢ଼ିଆ ଲାଗୁଛି। ମାନେ ମୋର ରକ୍ତ ସ୍ତର ପୁରା ଗରମ ହେଇଯାଇଥିଲା ଗୀତ ଶୁଣି। ଉଫ୍, ତ ଆସୁ ଭାଇ ଦଶହରା, ଦେଖିବା ଫିଲ୍ମ ଆକ୍ଚୁଆଲି କପି ହେଇଛି ନା ନାହିଁ। ଭାଇ, ଫାଷ୍ଟ ଗୀତରୁ ତ ମୋତେ ମୋର ଏକ୍ସପେକ୍ଟେସନ ପୁରା ଜିରୋ ହେଇଗଲା, ପୁରା ଜିରୋ। ତ ମୁଁ ଭାବୁଛି ବୋଧେ ଅଲଗା ଯାହା ସବୁ ଫିଲ୍ମ ତାକୁ ବୋଧେ ଆଗୁଆ ଦେଖିବାକୁ ଯିବି, ତାକୁ ପରେ ଦେଖିବାକୁ ଯିବି।
ଭାଇ, ପୁରା ମୁଁ ଭାବିଲି ଏଇଟା ଆପଣମାନଙ୍କର ସେୟାର କରିବି, କାହିଁକିନା ଆପଣମାନେ ଗୀତ ଶୁଣିକି ବହୁତ ଏନ୍ଜୟ କରିଦେଇଥିବେ, କିନ୍ତୁ ଅବିକା ଜାଣିପାରୁନଥିବେ। କିନ୍ତୁ ଏବେ ଆପଣମାନେ ଆଟଲିଷ୍ଟ ଜାଣିପାରୁଥିବେ ଯେ ମାନେ ମୁଁ ଯାହା କହୁଥିଲି ଭାଇ ଠିକ୍ ଥିଲା ନା ନାହିଁ। ଭାଇ, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କରିବୁ, ନୋ ଡାଉଟ୍ ସପୋର୍ଟ କରିବା ପାଇଁ ବସୁଛୁ, କିନ୍ତୁ ଭାଇ ତମେ କପି କରିବା ତ ଫାଷ୍ଟ ଛାଡ଼, କପି କରିବା ଛାଡ଼। ଫିଲ୍ମ କି କପି କରି କରି ସମସ୍ତେ ଫିଲ୍ମ କି ଆପଣମାନେ ଅବିକା ଭଲ କରିବାକୁ ଚେଷ୍ଟା କଲେଣି, କିନ୍ତୁ ଭାଇ ଗୀତକୁ ଆମେ କପି କରୁନୁ ବୋଲି ଆପଣ ଗୀତ ମ୍ୟୁଜିକ୍ କପି ଚାଲିଛି, ଚାଲୁ ଆଉ କଣ କରିବା, ଚାଲୁ, କେତେ ଦିନ ଚାଲୁଛି ଚାଲୁ। ଆମେ ଏମିତି ପୁଣି ଇଏ କଲେ, ରୋଷ୍ଟ ଫୋଷ୍ଟ କଲେ ପୁଣି ଆପଣମାନେ ଠିକ୍ ଲାଇଫକୁ ଆସିବେ ଆଉ। ଉଫ୍, ତ ଭାଇ ଦେଖାଯିବ ଆପଣ ନେକ୍ସଟ ଭିଡ଼ିଓରେ ଆଉ କିଛି ମଜାମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ନେଇକି ଆପଣମାନେ ଆସିବେ। ଭାଇ, ଏବେ ଆପଣମାନେ କୁହନ୍ତୁ ଯେ ମୁଁ ଯାହା କହିଲି ଠିକ୍ ନା ଭୁଲ। ତ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଆପଣମାନଙ୍କର ଯାହାର ଯାହା ଓପିନିଅନ କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ଆଉ ଦଶହରାରେ ଆପଣମାନେ କାହାର କୋଉ ଫିଲ୍ମ ପ୍ରଥମେ ଦେଖିବାକୁ ଯିବେ, ସେଇଟା ବି କମେଣ୍ଟ କରି ଆପଣମାନେ ନିହାତି ଭାବରେ ଜଣାଇବେ। ଆଉ କିଏ କୋଉଠୁ ସବୁ ଆପଣମାନେ କହୁଛନ୍ତି, ତାକୁ ଆପଣଙ୍କର ନିହାତି ଜାଗା ଟିକେ ଲେଖିକି ମେନସନ୍ କରିଦେବେ, କାହିଁକିନା ମୁଁ ଜାଣିପାରିବି ଯେ ଭାଇ କୋଉଠୁ କୁଆ ଆପଣମାନେ ମୋତେ ବହୁତ ଭଲ ପାଇବା ଦଉଛନ୍ତି। ତ ଦେଖା ପଡେ ନେକ୍ସଟ ଭିଡ଼ିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. Cause